ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଲେ 15 ଜଣ ଜିଲ୍ଲା ପରିଷଦ ସଦସ୍ୟ। 2017 ଜିଲ୍ଲା ପରିଷଦ ନିର୍ବାଚନରେ ମୋଟ 56ଟି ଆସନରୁ 49ଟି ଆସନ ଦଖଲ କରିଥିଲା ବିଜେପି। କିନ୍ତୁ ପରବର୍ତ୍ତୀ ସମୟରେ ବିଜେପିର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁଙ୍କ ମନମୁଖୀ କାରବାର, ତାଲିବାନୀ ଶାସନ, ସ୍ୱେଚ୍ଛାଚାରିତା, ଉନ୍ନୟନ କାର୍ଯ୍ୟ ବାବଦକୁ ଜିଲ୍ଲା ପରିଷଦକୁ ଆସୁଥିବା ଅର୍ଥ ବଣ୍ଟନରେ ପାତର ଅନ୍ତର, ଦଳୀୟ ନେତାଙ୍କ ଜିଲ୍ଲା ପରିଷଦରେ ଅଯଥା ହସ୍ତକ୍ଷେପ ନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ହତୋତ୍ସାହିତ କରିଆସୁଥିଲା। ଏ ବାବଦରେ ବିଜେପିର ରାଜ୍ୟସ୍ତରୀୟ ଶୀର୍ଷ ନେତାମାନେ ଜାଣି ନୀରବ ରହି ଜିଲ୍ଲାସ୍ତରୀୟ ନେତାଙ୍କୁ ଦୁର୍ନୀତିକୁ ପ୍ରଶ୍ରୟ ଦେବା ସହିତ ସ୍ୱାଧୀନତାର ମତବ୍ୟକ୍ତକୁ ହତ୍ୟା କରି ଚୁପ୍ ରହିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ଆଣିଛନ୍ତି ଦଳ ଛାଡ଼ିଥିବା ଜିଲ୍ଲା ପରିଷଦର ସଦସ୍ୟ ଓ ସଦସ୍ୟାମାନେ। ଏହା ସହିତ ଆଜି ଚାଲୁଥିବା 11ତମ ଜିଲ୍ଲା ପରିଷଦ ବୈଠକରେ ବୈଠକ ଶେଷ ହେବା ପୂର୍ବରୁ ଆସନ ଛାଡ଼ି କାର୍ଯ୍ୟବ୍ୟସ୍ତତା ଦେଖାଇ ପଳାଇଥିଲେ ବିଜେପିର ଜିଲ୍ଲା ପରିଷଦ ଅଧ୍ୟକ୍ଷା। ସେପଟେ ବିଗତ 5 ବର୍ଷ ମଧ୍ୟରେ ଦଳ ତରଫରୁ ଜିଲ୍ଲା ପ୍ରତି କୌଣସି ଏକ ବାସ୍ତବବାଦୀ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଇ ନଥିବା ଅଭିଯୋଗ କରିଛନ୍ତି ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟାମାନେ। ଜିଲ୍ଲାର ଏକମାତ୍ର ଲୋକସଭା ପ୍ରାର୍ଥୀଙ୍କ ନିର୍ବାଚିତ ପ୍ରତିନିଧିମାନଙ୍କ ପ୍ରତି ଉଦାସୀନତା ତଥା 6 ଜଣ ନିର୍ବାଚିତ ବିଧାୟକଙ୍କ ସହିତ ମତାନ୍ତର ଦଳକୁ ତଳିଆନ୍ତ କରିଦେଇଥିବା ବିଜେପି ଛାଡ଼ିଥିବା ଜିଲ୍ଲା ପରିଷଦର ସଦସ୍ୟମାନେ ନିଜ ନିଜର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ସହିତ କୌଣସି ସମ୍ପର୍କ ରଖିବାକୁ ଚାହୁଁନଥିବା ସିଧାସଳଖ ପ୍ରତିକ୍ରିୟା ଦେଇ କହିଛନ୍ତି। ଶେଷରେ ବିଜେପି ଦଳର ପ୍ରାଥମିକ ସଦସ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ପଦରୁ ଇସ୍ତଫା ଦେଇଥିବା ନେଇ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ଲିଖିତ ଇସ୍ତଫାପତ୍ର ପ୍ରଦାନ କରିଥିବା ଜଣାଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।